To JK Study Centre. JK Study ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ଧ୍ୱନି କାହାକୁ କୁହାଯାଏ ସେ ବିଷୟରେ ଆମେ ଆଲୋଚନା କରିଥିଲେ। ତ ଆମର ଏହି ଧ୍ୱନି ଯେଉଁଟା ଆମର କୌଣସି ଏକ ପଦକୁ ଅନ୍ୱୟ କଲେ ଯେଉଁ ଅର୍ଥ ପ୍ରକାଶ ପାଇବା କଥା ତାହା ପ୍ରକାଶ ନ ପାଇ ଅନ୍ୟ ଏକ ଅର୍ଥ ପ୍ରକାଶ ପାଇଲେ ସେଇଠାରେ ଆମର ଧ୍ୱନି ହୋଇଥାଏ। ଏବଂ ଯେଉଁଟା ଆମର ଯେଉଁ ଅର୍ଥ ପ୍ରକାଶ ପାଇବା କଥା ସେଇ ଅର୍ଥ ଯଦି ପ୍ରକାଶ ପାଇଲେ ତାହା ହେବ ଆମର ବାଚ୍ୟାର୍ଥ। ଏହି ଆମର ଧ୍ୱନି ସମ୍ପ୍ରଦାୟର ପ୍ରବର୍ତ୍ତକ ହେଉଛନ୍ତି ଆନନ୍ଦବର୍ଦ୍ଧନ। ସେ ତାଙ୍କର ଧ୍ୱନ୍ୟାଲୋକ ଗ୍ରନ୍ଥରେ ଏହି ଧ୍ୱନି ବିଷୟରେ ସେ ବିଶେଷ ଭାବରେ ଆଲୋଚନା କରିଛନ୍ତି। ତ ସାହିତ୍ୟରେ ଏହି ଧ୍ୱନିର ପ୍ରବର୍ତ୍ତନ ବାସ୍ତବରେ ପ୍ରାଚ୍ୟ କାବ୍ୟ ସାହିତ୍ୟକୁ ମୋହନୀୟ କରିଛି। ଏଇ ଯେଉଁ ଆମର ଧ୍ୱନିର ପ୍ରବର୍ତ୍ତନ ବାସ୍ତବରେ ଆମର ସେଇ ପ୍ରାଚ୍ୟ ସାହିତ୍ୟକୁ ଏହା ମୋହନୀୟ କରିଛି। ଏହି ଧ୍ୱନିର ବିଭାଗକୁ ନେଇ ଆଳଙ୍କାରିକମାନେ ମଧ୍ୟ ନାନାଦି ମତ ପ୍ରଦାନ କରିଥାନ୍ତି। ତ ଅନେକ ଧ୍ୱନିବାଦୀ ଏହାର ସୂକ୍ଷ୍ମ ପାର୍ଥକ୍ୟ ଦର୍ଶାଇ ଏହା ପ୍ରାୟ 10,455 ପ୍ରକାର ବୋଲି ମତ ଦେଇଥାନ୍ତି। ସେଥିମଧ୍ୟରୁ 51 ପ୍ରକାର ହେଉଛି ଶୁଦ୍ଧ ଧ୍ୱନି। ଯେଉଁ ଆମର ଯେଉଁ ଅନେକ ଧ୍ୱନିବାଦୀମାନେ ସେମାନେ ଏହି ଧ୍ୱନି ମଧ୍ୟରେ ସୂକ୍ଷ୍ମ ପାର୍ଥକ୍ୟ ଦର୍ଶାଇ, କିଛି ପାର୍ଥକ୍ୟ ଦର୍ଶାଇ ସେମାନେ ଏହି ଧ୍ୱନିକୁ 10,455 ପ୍ରକାର ବୋଲି ସେମାନେ ମତ ଦେଇଛନ୍ତି ଏବଂ ସେଥିମଧ୍ୟରୁ 51 ପ୍ରକାର ହେଉଛି ଆମର ଶୁଦ୍ଧ ଧ୍ୱନି ବୋଲି କହିଛନ୍ତି। ମାତ୍ର ଧ୍ୱନିବିଦ ଆନନ୍ଦବର୍ଦ୍ଧନ ଧ୍ୱନିକୁ ମୁଖ୍ୟତଃ ତିନି ଗୋଟି ବିଭାଗରେ ବିଭକ୍ତ କରିଛନ୍ତି। ଆମର ଅନେକ ଧ୍ୱନିବାଦୀମାନେ ଏହାକୁ 10,455ରେ ପ୍ରକାର ବୋଲି ସେମାନେ ମତ ଦେଇଛନ୍ତି ଏବଂ ସେଥିମଧ୍ୟରୁ ଆମର 51ଟି ଶୁଦ୍ଧ ଧ୍ୱନି ବୋଲି କହିଛନ୍ତି। କିନ୍ତୁ ଏହି ଆମ ଧ୍ୱନି ସମ୍ପ୍ରଦାୟର ପ୍ରବର୍ତ୍ତକ ଆନନ୍ଦବର୍ଦ୍ଧନ ଏହାକୁ ଆମର ତିନି ଗୋଟି ଭାଗରେ ବିଭକ୍ତ କରିଛନ୍ତି। ତ ଆଲୋଚନା ସୁବିଧା ଦୃଷ୍ଟିରୁ ଏହି ତିନି ଗୋଟି ଧ୍ୱନି ସମ୍ପର୍କରେ ଆଲୋଚନା ଏବେ ଆମେ କରିବା। ପ୍ରଥମେ ଆମେ ବସ୍ତୁ ଧ୍ୱନିକୁ ବୁଝିବା। ତ ଯାହା ଧ୍ୱନିତ ହେଉଥିବା ପ୍ରତୀୟମାନ ଅର୍ଥ ବୁଝା ବସ୍ତୁ ମାତ୍ରାକୁ ବୁଝାଏ, ତାହା ବସ୍ତୁ ଧ୍ୱନି ଅଟେ। ଯାହା ଧ୍ୱନିତ ହେଉଥିବା ପ୍ରତୀୟମାନ ଅର୍ଥ ବସ୍ତୁ ମାତ୍ରାକୁ ବୁଝାଏ, ତାହା ବସ୍ତୁ ଧ୍ୱନି ଅଟେ। ତ ବ୍ୟାସକବି ଫକୀରମୋହନଙ୍କ କ୍ରାନ୍ତିକାରୀ ସୃଷ୍ଟି ଛମାଣ ଆଠଗୁଣ୍ଠ ଉପନ୍ୟାସର ମୁଖ୍ୟ ଚରିତ୍ର ରାମଚନ୍ଦ୍ର ମଙ୍ଗରାଜର ହଳିଆକୁ ତୋରାଣୀ ଦାନ କରିବା ହେଉଛି ଆମର ବସ୍ତୁଧ୍ୱନିର ଯଥାଯଥ ନିଦର୍ଶନ। ପୁଣି ଆମର ଅଳଙ୍କାର ଧ୍ୱନି, ଯେଉଁଠାରେ ବାଚ୍ୟାର୍ଥ ଅତୀତ ବ୍ୟଙ୍ଗାର୍ଥରୁ କୌଣସି ଅଳଙ୍କାର ଅଭିବ୍ୟଞ୍ଜିତ ହୁଏ, ସେଠାରେ ତାହାକୁ ଅଳଙ୍କାର ଧ୍ୱନି କୁହାଯାଏ। ଯେଉଁଠାରେ ଆମର ବାଚ୍ୟାର୍ଥ ହେଉଛି ଆମର ଯେଉଁ ଅର୍ଥ ବୁଝିବା କଥା, ପଦରକୁ ଅନ୍ୟ ଯେଉଁ ଅର୍ଥ ବୁଝିବା କଥା ତାହା, ଏବଂ ବ୍ୟଙ୍ଗାର୍ଥ ଆମର ବ୍ୟଙ୍ଗ ଅର୍ଥ, କୌଣସି ଅଳଙ୍କାର ଏବଂ ସେଠାରେ କୌଣସି ଅଳଙ୍କାର ବ୍ୟଞ୍ଜିତ ହୋଇଥିଲେ ସେଠାରେ ତାହାକୁ ଆମେ ଅଳଙ୍କାର ଧ୍ୱନି କହିବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମହାନ କାବ୍ୟ ଗ୍ରନ୍ଥମାନଙ୍କରେ ଅଳଙ୍କାର ଧ୍ୱନିର ବହୁଳ ଦୃଷ୍ଟାନ୍ତ ମିଳିଥାଏ। ତାଙ୍କର ଲାବଣ୍ୟବତୀ କାବ୍ୟର ଏକ ପଙ୍କ୍ତିକୁ ଏଠାରେ ଆଲୋଚନା କରାଯାଇପାରେ। କହେ ଏକ ନାରୀ ବିଶେଷ ସୁନାରୀ ଏ ଦେଶରେ ବାସ କରିଛ, ଭୃଙ୍ଗ କିଂ ପୁରୁଷ ଚଞ୍ଚଳ ମାନସ ଏଥି ତହିଁ ପୁଣି ଯାଉଛ। ତହିଁକି ଛଳି କହିଲା କେଉଁ ଭୀରୁ, ମହାବିବେକୀ ହୋଇତୁ କିମ୍ପାଇ ମଧୁପ ନାମକୁ ବିସୁରୁ। ଏଠାରେ ଜଣେ ସଖୀ ଏ ଦେଶରେ ସୁନାରୀ ପୁଷ୍ପ ଅଛି ବୋଲି କହିବା ମାତ୍ରେ ଶେଷରେ ଏ ଦେଶରେ ଉତ୍ତମ ନାରୀ ଅଛି ବୋଲି ସୂଚିତ ହେଉଛି। ତେଣୁ ସୁନାରୀ ପୁଷ୍ପ ନିକଟକୁ ଭ୍ରମର ଚଞ୍ଚଳ ମନରେ ଆସୁଛି। ଏହାର ଶ୍ଲେଷାର୍ଥ ହେଉଛି ସୁନାରୀ ବା ନାୟିକା ଏବଂ ନିକଟକୁ କୁତ୍ସିତ ପୁରୁଷ ଯାଉଛି। ଏଥିରେ ବ୍ୟଙ୍ଗ କରି ଅନ୍ୟ ଏକ ନାରୀ କହୁଛି ଯେ ତୁ ବିଚାରଶୀଳା ହୋଇ ଭ୍ରମରର ଅନ୍ୟ ନାମ ମଧୁପ ଏକଥା ଭୁଲି ଯାଉଛୁ କାହିଁକି? ମଧୁପର ଅନ୍ୟ ଅର୍ଥ ହେଉଛି ଅସଚରିତ ମଦ୍ୟପ ପୁରୁଷ। ଏଠାରେ ବ୍ୟଞ୍ଜନ ଯୋଗୁଁ ବକ୍ରୋକ୍ତି ଅଳଙ୍କାର ହୋଇଛି, ତେଣୁ ଏହା ଅଳଙ୍କାର ଧ୍ୱନି ଅଟେ। ଏବେ ରସଧ୍ୱନି। ରସଧ୍ୱନି ଶ୍ରେଷ୍ଠ ଧ୍ୱନି ଭାବେ ଧ୍ୱନିବାଦୀମାନଙ୍କ ଦ୍ୱାରା ସ୍ୱୀକୃତ, କାରଣ ଏହି ରସଧ୍ୱନି ହିଁ କାବ୍ୟ ସୃଷ୍ଟିର ପ୍ରଧାନ କାରଣ। ସାଧାରଣତଃ ଶୃଙ୍ଗାର, କରୁଣ, ହାସ୍ୟ, ଶାନ୍ତ, ରୌଦ୍ର, ବୀର, ଭୟାନକ, ବୀଭତ୍ସ, ଭକ୍ତି ଆଦି 9 ପ୍ରକାର ରସ ଏହି ଧ୍ୱନି ମଧ୍ୟରେ ସମ୍ପୃକ୍ତ ହୋଇଥାଏ। ଏବଂ ବ୍ୟାସକବି ଫକୀରମୋହନ ସେନାପତିଙ୍କ କ୍ଷୁଦ୍ର ଗଳ୍ପ ରେବତୀକୁ ଏଠାରେ ଗ୍ରହଣ କରାଯାଇପାରେ।
ଏହି ଗଳ୍ପରେ ଘର ବାହାର ଅନ୍ଧକାର ପୂରିଗଲାଣି ଉକ୍ତିଟିର ଅର୍ଥ କେବଳ ବାହ୍ୟ ଜଗତର ଅନ୍ଧକାର ନୁହେଁ, ଏହା ପିତା ମାତା ମନର ମଣିଷ ବାସୁଦେବର ମୃତ୍ୟୁ ପରେ ଆଶାଶୂନ୍ୟ ରେବତୀ ଜୀବନର ଅନ୍ଧକାରପୂର୍ଣ୍ଣ ଦୁଃଖମୟ ଜୀବନକୁ ବୁଝାଉଛି, ଅଥବା ନିଷାଦର ବାରଣରେ କ୍ରୌଞ୍ଚ ଦମ୍ପତିରୁ ଏକର ବିୟୋଗ ବାଲ୍ମୀକିଙ୍କ ହୃଦୟକୁ ଯେଉଁ ଶୋକାପ୍ଲୁତ କଲା ଓ ତାଙ୍କ ମୁଖରୁ ଯେଉଁ ଶ୍ଲୋକ ସୃଷ୍ଟି ହୋଇଯାଇଥିଲା ତାହା ମାନିଷାଦ ପ୍ରତିସାଂ ତ୍ୱମଗମ ଶାଶ୍ୱତୀ ସମାହ ଯତ୍ କ୍ରୌଞ୍ଚ ମିଥୁନାଦିକಂ ତ୍ୱମବଧି କାମ ମୋହିତମ୍। ଏହି କରୁଣ ରସର ସ୍ଥାୟୀ ଭାବ ଶୋକ ଶ୍ଲୋକର ରୂପ ନେଲା। ଏହା ହିଁ ହେଲା ରସଧ୍ୱନିର ଅଭ୍ରାନ୍ତ ନିଦର୍ଶନ। ଧ୍ୱନିବିଦ ଆନନ୍ଦବର୍ଦ୍ଧନ ଧ୍ୱନିକୁ କାବ୍ୟର ଆତ୍ମା ବୋଲି ମନ୍ତବ୍ୟ ଦେଲେ ମଧ୍ୟ ରସକୁ ଧ୍ୱନି କେନ୍ଦ୍ରବିନ୍ଦୁ ଭାବେ ଗ୍ରହଣ କରିଛନ୍ତି। ଉପରୋକ୍ତ ଭାବେ ଧ୍ୱନିର ବିଭାଗୀକରଣ ଅନୁସାରେ କାବ୍ୟ ମଧ୍ୟରେ ମଧ୍ୟ ବିଭାଗୀକରଣ ବ୍ୟାକରଣବିଦ୍ ମାନେ କରିଯାଇଛନ୍ତି। ଏମାନଙ୍କ ମତରେ ଧ୍ୱନିକୁ କେନ୍ଦ୍ର କରି କାବ୍ୟ ଉତ୍ତମ, ମଧ୍ୟମ ଓ ଅଧମ ଭାବେ ସ୍ଥିରୀକୃତ କରାଯାଏ। ତ ଆମର ଏହି ଭାବକୁ ଅନୁସରଣ କରି କାବ୍ୟତତ୍ତ୍ୱବିତ୍ ମାନେ ବା ବ୍ୟାକରଣବିତ୍ ମାନେ କାବ୍ୟ ମଧ୍ୟରେ ମଧ୍ୟ କିଛି ବିଭାଗ କରିଛନ୍ତି, ଶ୍ରେଣୀ ବିଭାଗ କରିଛନ୍ତି। ସେମାନଙ୍କ ମତରେ ଏ ଧ୍ୱନିକୁ କେନ୍ଦ୍ର କରି କାବ୍ୟକୁ ଉତ୍ତମ, ମଧ୍ୟମ, ଅଧମ ଭାବେ ସେମାନେ ସ୍ଥିର କରିଛନ୍ତି। କେଉଁଟାକୁ? ଆମର ଧ୍ୱନିକୁ କେନ୍ଦ୍ର କରିକରି। ତ ଯେଉଁ ବାକ୍ୟରେ ପ୍ରତୀୟମାନ ଅର୍ଥର ଚମତ୍କାରିତା ଥାଏ, ତାହାକୁ ଉତ୍ତମ କାବ୍ୟ ବା ଧ୍ୱନିପୂର୍ଣ୍ଣ କାବ୍ୟ କୁହାଯାଏ। ଯଦି ଆମର ଓଡ଼ିଆ ସାହିତ୍ୟରେ ଏଭଳି କାବ୍ୟର ଦୃଷ୍ଟାନ୍ତ ବହୁଳ। ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ, ମାୟାଧର ମାନସିଂଙ୍କ ସାଧବ ଝିଅ କାବ୍ୟ ଶ୍ରେଣୀର ଅନ୍ତର୍ଗତ। ତ ପ୍ରତୀୟମାନ ଅର୍ଥ ଯାହା ଆମକୁ ବୁଝାଯାଏ, ସେହି ଅର୍ଥର ଚମତ୍କାର ଯଦି ଥିବ, ତାହାକୁ ଆମେ ଉତ୍ତମ କାବ୍ୟ ବା ଧ୍ୱନିପୂର୍ଣ୍ଣ କାବ୍ୟ ବୋଲି କହିବା। ପ୍ରତୀୟମାନ ଅର୍ଥର ଚମତ୍କାରିତା, ସେ ଯେଉଁ ଆମର ଯେଉଁ ଅର୍ଥ ବୁଝାଉଥିବା ସେହି ଅର୍ଥର ଯଦି ଚମତ୍କାରିତା ଥିବ, ତାହେଲେ ତାହାକୁ ଆମେ ଧ୍ୱନିପୂର୍ଣ୍ଣ କାବ୍ୟ କହିବା। ଓଡ଼ିଆ ସାହିତ୍ୟରେ ଆମର ଏଇଭଳି ଦୃଷ୍ଟାନ୍ତ ରହିଛି ଆମର ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ ଏବଂ ମାୟାଧର ମାନସିଂଙ୍କର ସାଧବ ଝିଅ କାବ୍ୟ ଏହି ଶ୍ରେଣୀର ଆମର ଅନ୍ତର୍ଗତ, ଉତ୍ତମ କାବ୍ୟ ଶ୍ରେଣୀର ଅନ୍ତର୍ଗତ। ଯେଉଁ କାବ୍ୟରେ ଧ୍ୱନିର ଗୁରୁତ୍ୱ ନଥାଇ ବାଚ୍ୟାର୍ଥର ଗୁରୁତ୍ୱ ରହିଥାଏ, ସେହି କାବ୍ୟକୁ ମଧ୍ୟମ କାବ୍ୟ କୁହାଯାଏ। ବାଚ୍ୟାର୍ଥ କହିଲେ ଆମେ ବୁଝି ଜାଣିଛୁ, ବାଚ୍ୟାର୍ଥ ହେଉଛି ଆମର ଯେଉଁ ଅର୍ଥ ବୁଝେଇବା ସେଇ ଅର୍ଥ। ଯଦି ଆମର ଧ୍ୱନିର ଗୁରୁତ୍ୱ ନଥାଇ ବାଚ୍ୟାର୍ଥର ଯଦି ଗୁରୁତ୍ୱ ଥିବ, ତାହେଲେ ତାହାକୁ ଆମେ ମଧ୍ୟମ କାବ୍ୟ କହିଥାଉ। ଓଡ଼ିଆ ରୀତି ସାହିତ୍ୟରେ ଆମର ବୈଦେହୀଶ ବିଳାସ, ବିଦଗ୍ଧ ଚିନ୍ତାମଣି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଆଧୁନିକ କାବ୍ୟ ଧୂପ ଏହି ଶ୍ରେଣୀର କାବ୍ୟ ଅଟେ। ଆମର ମଧ୍ୟମ ଶ୍ରେଣୀର କାବ୍ୟ ହେଉଛି ଆମର ବା ମଧ୍ୟମ କାବ୍ୟ ହେଉଛି ଆମର ବୈଦେହୀଶ ବିଳାସ, ବିଦଗ୍ଧ ଚିନ୍ତାମଣି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏବଂ ଧୂପ କାବ୍ୟ। ଏଇଟା ହେଉଛି ଆମର ମଧ୍ୟମ କାବ୍ୟ। ଏବଂ ଉତ୍ତମ କାବ୍ୟ ହେଉଛି ଲାବଣ୍ୟବତୀ, ସାଧବ ଝିଅ। ଏହା ହେଉଛି ଆମର ଉତ୍ତମ କାବ୍ୟ ବା ଧ୍ୱନିପୂର୍ଣ୍ଣ କାବ୍ୟ। ଅଧମ କାବ୍ୟରେ ଧ୍ୱନିର ପ୍ରଚଳନ ନଥାଏ। ଯେଉଁ କାବ୍ୟରେ ଆମର ଧ୍ୱନିର ପ୍ରଚଳନ ନଥାଏ, ତାହାକୁ ଆମେ ଅଧମ କାବ୍ୟ କହିଥାଉ। ତ ଶବ୍ଦ ଓ ଅର୍ଥକୁ ପୁଞ୍ଜୀଭୂତ କରି ରଚିତ ହେଉଥିବା କାବ୍ୟ ଅଧମ ଶ୍ରେଣୀ ଅନ୍ତର୍ଗତ। କେବଳ ଶବ୍ଦ ଓ ତା'ର ଅର୍ଥକୁ ପୁଞ୍ଜି କରି, ସେଇକୁ ପୁଞ୍ଜୀଭୂତ କରି ଯେଉଁ ଆମର କାବ୍ୟ ରଚିତ ହୋଇଥାଏ, ତାହାକୁ ଆମେ ଅଧମ ଶ୍ରେଣୀ ଅନ୍ତର୍ଗତ କରିଥାଉ। ତ ଉପେନ୍ଦ୍ର ଭଞ୍ଜଙ୍କର ଚିତ୍ରକାବ୍ୟ ବନ୍ଧୁଦ୍ୱୟ ଏହି ଶ୍ରେଣୀର କାବ୍ୟର ଦୃଷ୍ଟାନ୍ତ। ତ ଉପରୋକ୍ତ ଆଲୋଚନାରୁ ଜଣାଯାଏ ଯେ ସୁଶୋଭିତ କାବ୍ୟ ଦେବାଳୟରେ ପ୍ରାଣ ପ୍ରତିମ ଦେବତା ହେଉଛି ଧ୍ୱନି। ଦେବ ପ୍ରତିମ ଧ୍ୱନି ବିନା ସତେ ଯେମିତି କାବ୍ୟ ଦେବାଳୟ ହୋଇଯାଏ ଅନ୍ତଃ ସାରଶୂନ୍ୟ ଶ୍ରୀହୀନ। Thank you. ତ ଏଇଟା ଥିଲା ଆମର ଧ୍ୱନି ବିଷୟରେ ଆଲୋଚନା। ପୁଣି ଆମେ ଅନ୍ୟ ବହିରୁ ମଧ୍ୟ ଏଇ ଧ୍ୱନି ବିଷୟରେ ସଂଗ୍ରହ କରି ପ୍ରଶ୍ନ ଉତ୍ତର ବା ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆମେ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। Thank you.